ଆହି ଦୀନ ବାନ୍ଧବ, ମତେ ଆପଣର କରିନିଅ, ମତେ ଆପଣର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣର କରିନିଅ, ମତେ ଆପଣର କରିନିଅ। ସବୁ କାଢ଼ିନେ କାଙ୍ଗାଳ ସଜେଇ, ସବୁ କାଢ଼ିନେ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣର କରିନିଅ, ମତେ ଆପଣର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନେ ଦିଅ ପତି ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନେ ଦିଅ ପତି ସ୍ଥାନ। ଧନ ଜନପଦ କାମନ ଗୌରବ, ଧନ ଜନପଦ କାମନ ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମତେ ଆପଣର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣର କରିନିଅ, ମତେ ଆପଣର କରିନିଅ।
ଓ ଭଗବାନ, କଣ କରିବି? ଚନ୍ଦ୍ରଗ୍ରାସ ରାହୁ ପରି ଦୁଃଶାସନ ଛୁଟି ଆସୁଅଛି ମୋର ନିକଟକୁ। ମତେ ନେଇ କୌରବ ସଭାରେ ବିବସନ କରିବ। ଓ ଲଜ୍ଜା ମତେ। ସ୍ୱାମୀ, ଏ କଣ କଲ? ପଶା ଖେଳରେ ସର୍ପହାରି ପଡ଼ି ଶେଷରେ ନିଜ ସ୍ତ୍ରୀକୁ ବି ହରାଇ ବସିଲ। କଣ କରିବି? କେଉଁଠି ଯିବି? ଯାଏ ମୁଁ ଲୁଚିଯିବି। ରୋଷେଇ ମତେ, ହଁ ଯାଏ ମୁଁ, ହଁ।
ଦ୍ରୌପଦୀ, ଆସ ଆସ ଦ୍ରୌପଦୀ।
ଦ୍ରୌପଦୀ, ପାଞ୍ଚାଳି, ଧର୍ମରାଜଙ୍କ ନିର୍ଦ୍ଦେଶ, ଆସିଛି ମୁଁ ଏଠାକୁ ନେବାକୁ ତୁମକୁ।
ହସ୍ତିନା ରାଜସଭା ମଧ୍ୟେ।
ଛାଡ଼ିଦିଅ ଦୁଃଶାସନ, ମତେ ଦୟାକରି ଛାଡ଼ିଦିଅ। ବସିଥିବେ ଭୀଷ୍ମ, ଦ୍ରୋଣ ଆଦି 20 ଜଣ, କିପରି କହୁଛ ନେବା ପାଇଁ ମତେ ରାଜସଭା ମତେ ଛାଡ଼ିଦିଅ।
ଛାଡ଼ିଦେବି?
ଆସ, ବଡ଼ ଭାଇଙ୍କ ଆଦେଶେ ଆସିଛି ମୁଁ ଏଠାକୁ ନେବା ପାଇଁ ତୁମକୁ ରାଜସଭା ମଧ୍ୟେ। କୌଣସି ବାକ୍ୟାଳାପ ନ କରି ଆସ।
ଆସ। ନା ନା।
ମୁଁ ରଜସ୍ୱଳା ନାରୀ, 7 ଦିନ ପର୍ଯ୍ୟନ୍ତ ପୁରୁଷ ନାରୀକୁ ଛୁଇଁଲେ ଅଚିର ଆୟୁଷ ତୋର ଶେଷ ହବ। ତେଣୁ ବିଧି ଶାସ୍ତ୍ର ବିଧି, ଦୟାକରି ତୁମେ ଚାଲି ଯାଅ, ଚାଲି ଯାଅ ତୁମେ।
ଫେରି ଯିବା ପାଇଁ ଆସିନା ଏଠାକୁ କୃଷ୍ଣ, ଚୁପଚାପ ଚାଲି ଆସ ମୋ ସାଥିରେ।
ଆସ। ନା, ତୁମେ ମତେ ଛାଡ଼ିଦିଅ ଦୁଃଶାସନ।
ଦୁଃଶାସନ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଆସ ଆସ ଯାଜ୍ଞସେନୀ।
వదల బొమ్మాలి, నిన్నొదలా. వదల బొమ్మాలి, నిన్నొదలా. వదల బొమ్మాలి, నిన్నొదలా.
ରକ୍ଷା କରିବ। ଆସ ଆସ ଯାଜ୍ଞସେନୀ। ଛୁଇଁବିନି। ଆସ ଆସରେ ପାଞ୍ଚାଳୀ। ରକ୍ଷା କରିବ, ରକ୍ଷା କରିବ ସମ୍ମୁଖ ଭୀମ। ଆସ ଆସରେ ଯାଜ୍ଞସେନୀ। ଛୁଇଁବିନି। ଆସ ଆସ ଯାଜ୍ଞସେନୀ। ରକ୍ଷା କରିବ। ଆସ ଆସ ଯାଜ୍ଞସେନୀ।
ରକ୍ଷା କର ମତେ, ରକ୍ଷା କର ମା, ମତେ ରକ୍ଷା କର, ରକ୍ଷା କର ମା।
ମା, ମତେ ରକ୍ଷା କର, ଦୁଃଶାସନ କବଳରୁ ମତେ ରକ୍ଷା କର।
କି କାରଣେ ଆସିଅଛ ମୋହରି ନିକଟେ?
ମା, ସେ ଦୁଃଶାସନ କବଳରୁ ମତେ ରକ୍ଷା କର, ନଚେତ ମୋ ସତୀତ୍ୱ ହେଉଛି ନଷ୍ଟ। ମତେ ରକ୍ଷା କର।
ଚିନ୍ତା ନାହିଁ ମା, ଆସୁଛ ଦୁଃଶାସନ। ଯାଅ ତୁହି ଅନ୍ତପୁରେ ରୁହ ତୁ ନୀରବେ।
ପାଞ୍ଚାଳୀ, ଯେଉଁଠାରେ ଯେଉଁ ସ୍ଥାନେ ଲୁଚି ରହିଲେ ତୁ ମୁକ୍ତି ନାହିଁ ତୋର ଏଇ ମହାପ୍ରତାପୀ ଦୁଃଶାସନ ହସ୍ତରୁ। ଇଏ ମାତା କୁନ୍ତୀ, କି ନିମନ୍ତେ ପଥରୋଧ କରୁଥ ମତେ? ପଥ ଛାଡ଼ ମା, ନେବାକୁ ହେବ ଦ୍ରୌପଦୀକୁ ହସ୍ତିନା ରାଜସଭା ମଧ୍ୟେ।
ନା ବାବା, ଅଟେ ସେ କୁଳବଧୂ ଅଟଇ ପାଞ୍ଚାଳୀ, ଆଉ କେଉଁପରି ନେବୁ ତାକୁ ରାଜସଭା ମଧ୍ୟେ? ଏଣୁ ମାନ ମାର ବଲ, ଫେରିଯାଅ ହସ୍ତିନା ଅଭିମୁଖେ।
ଯିବାକୁ ଆସିନାହିଁ ମା, ପଥ ଛାଡ଼ ମତେ। କଳେ ବଳେ କୌଶଳେ ନେବାକୁ ହେବ ଦ୍ରୌପଦୀକୁ ହସ୍ତିନା ରାଜସଭା ମଧ୍ୟେ। ପଥ ଛାଡ଼ ମା, ନଚେତ୍।
ନା ଦୁଃଶାସନ, ତୋତେ ଅନୁରୋଧ କରୁଛି, ଏ କାର୍ଯ୍ୟରେ ନିହିତ ବିଧିତ ଘଟିଛି, ଏଣୁ ଫେରିଯାଅ ବାପ।
ପଥ ଛାଡ଼ ମା, ମତେ ପଥ ଛାଡ଼, ନଚେତ୍ ଏହି ପ୍ରଚଣ୍ଡ ଗଦାର ପ୍ରହାର ସହ୍ୟ କର, ସହ୍ୟ କର।
ନା ନା, ପାରିଲି ନାହିଁ। ପାପୀ ଦୁଃଶାସନ କବଳରୁ ତତେ ରକ୍ଷା କରି ପାରିଲି ନାହିଁ।
ମାତା କୁନ୍ତୀ ଆସିଥିଲା ଦ୍ରୌପଦୀକୁ ରକ୍ଷା କରିବାକୁ। ହାୟ ମୋହି,
ଦେଖେଶ ପାଞ୍ଚାଳୀ।
ରକ୍ଷା କରିବ ସେ ମୂର୍ଖ ଭୀମ। ଆସ ଆସରେ ପାଞ୍ଚାଳୀ। ରକ୍ଷା କରିବ। ଆସ ଆସ ଯଜ୍ଞସେନୀ। ଇଏ ଇଏ ଆସ ଆସ ପାଞ୍ଚାଳୀ। ଛୁଇଁବିନି। ଆସ ଆସ ଯଜ୍ଞସେନୀ। ରକ୍ଷା କରିବ। ଆସ ଆସରେ ପାଞ୍ଚାଳୀ।
ମୋ ହାତ ଛାଡ଼ିଦିଅ ବୀର, ମୁଁ ଯେ ପାକ ଶୋଷେ, ସ୍ୱାମୀମାନେ ହୋଇବେ ଲଜ୍ଜିତ। ମତେ ଦୟା କରି ଛାଡ଼ିଦିଅ,
ଛାଡ଼ିଦେବି ନାଇଁ, ଚାଲିଯିବି ଭାଇଙ୍କ ନିକଟେ।
ଛାଡ଼।
ଛାଡ଼ିଦିଅ ଦୁଃଶାସନ, ମୁଁ ସେ ମହାମାନ୍ୟ ସଭାକୁ ଯିବିନି, ମତେ ଛାଡ଼ିଦିଅ।
ନା ନା, ନେଇଯିବି ବଡ଼ ଭାଇଙ୍କ ନିକଟେ।
ମୁଁ ଯେ ରଜସ୍ୱଳା ନାରୀ, ଆଜି ମତେ ଶୋଷ କଲେ ତ ରଜର ଆୟୁଷ ଶେଷ ହବ। ବିଧି ନୁହେଁ ଶାସ୍ତ୍ର ବିଧି, ଏଣୁ କରୁଛି ଅନୁରୋଧ, ଫେରି ଯାଅ ବୀର,
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ଛାଡ଼ି ଛାଡ଼ି।
ଆରେ ଦୁଃଶାସନ, ଘିନ ନିବେଦନ, କେଶ ଟାଣନା ମୋର ରେ। ଗୋର ଗୋର ଜନ ସନ୍ତି ସଭାତାନ, ଗୋର ଗୋର ଜନ ସନ୍ତି ସଭାତାନ, ନିୟନା ସଭା ମଧ୍ୟରେ
ଦୁଃଶାସନ, ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ଅଶୌଚ, ଅଶୌଚ ନାରୀ ଛୁଇଁଲେ ମହାପାପ। ଆଉ ସହଜେ, ଆଉ ସହଜେ ପର ନାରୀ ମାତୃସ୍ଥାନୀୟ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ, ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ ମାତୃହରଣ ଲାଗଇଆରେ ବୀର, ମାତୃହରଣ ଲାଗଇ। ଛାଡ଼, ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି?
ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ନାରୀକୁ ଛୁଇଁଲେ ଗୋହତ୍ୟା ଦୋଷ ଲାଗଇଆରେ ବୀର, ଗୋହତ୍ୟା ଦୋଷ ଲାଗଇ। ଛାଡ଼, ଛାଡ଼ିଦିଅ ଦୁଃଶାସନ। ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁଲେ, ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁଲେ ମହାଦରିଦ୍ର ରେ ବୀର, ମହାଦରିଦ୍ର ହୋଇ। ଛାଡ଼, ଛାଡ଼ିଦିଅ ଦୁଃଶାସନ।
ଛାଡ଼ିଦେବି? ନେଇ ଚାଲିଯିବି ଭାଗ୍ୟ ନିକଟେ।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଉ ଜାଣି।
ଲାଗିଲେ ମଧ୍ୟ ଲାଗିଲେ ଲାଗୁ, ନାଇଁ ଚାଲିଯିବି ଭାଇଙ୍କ ନିକଟେ ହସ୍ତିନା ରାଜସଭା ମଧ୍ୟକୁ।
ଆସ ଆସ ଯଜ୍ଞସେନୀ। ରକ୍ଷା କର।
ଛାଡ଼ିଦେବି। ଆସ ଆସ ଯାଜ୍ଞସେନୀ।